ସ୍ୱସ୍ତି। ପିଲାମାନେ, ଆମେ ପୂର୍ବ କାଳାଂଶରେ ମଣିଷ ଭାଇ କବିତା ପଢ଼ିଥିଲେ ଏବଂ ତାର କବି ହେଉଛନ୍ତି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ଏହି ମଣିଷ ଭାଇ କବିତାଟି କବିଙ୍କର ସ୍ଫୁଲିଙ୍ଗ କବିତା ଗ୍ରନ୍ଥରୁ ଗୃହୀତ ହୋଇଛି ଏବଂ କୁନ୍ତଳା କୁମାରୀ ସାବତଙ୍କୁ ପୁରୀର ମହିଳା ଅନୁଷ୍ଠାନ ଉତ୍କଳ ଭାରତୀ ଉପାଧିରେ ଭୂଷିତ କରିଥିଲେ। ଏତିକି ଆମେ କବିତାର କବି ପରିଚୟରୁ ପଢ଼ିଥିଲେ। ଏବଂ ପ୍ରଥମ ପଦରେ କ'ଣ ପଢ଼ିଥିଲେ ନା, ସମଗ୍ର ମାନବ ସମାଜକୁ ବା ମାନବ ସମ୍ପ୍ରଦାୟକୁ କବି ମଣିଷ ଭାଇ ବୋଲି ସମ୍ବୋଧନ କରିଥିଲେ। ହତୋତ୍ସାହ ହୋଇ ପଡ଼ିଥିବା ମଣିଷ ହୃଦୟରେ ସେ ଆଶାର ଆଲୋକ ସେ ଦେଖେଇଥିଲେ। ସେ ଆଶାର ସେଇ କଷ୍ଟ, ଦୀନ ଦୁଃଖୀ ଦରିଦ୍ରମାନଙ୍କ ହୃଦୟରେ ସେ ନୈରାଶ୍ୟର ଘନ ଅନ୍ଧକାରକୁ ଦୂର କରି ଆଶାର ଆଲୋକକୁ ସେ ଦେଇ ପ୍ରତ୍ୟେକଟି ମଣିଷ ବା ସମଗ୍ର ମଣିଷ ସମାଜକୁ ବିଶ୍ୱ ଭ୍ରାତୃତ୍ୱର ପରିଚୟ ଦେଇ ମଣିଷ ଭାଇ ବୋଲି ସମ୍ବୋଧନ କରିଥିଲେ। ଏହି କଥା ଆମେ ପୂର୍ବରୁ ପଢ଼ିଥିଲେ ଯେ ମନୁଷ୍ୟ ଏ ଦୀନ ଦୁଃଖୀ ଦରିଦ୍ର ଲୋକମାନେ କେମିତି ଜମିଦାରମାନଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ନିଜକୁ ଧ୍ୱଂସର ପଥକୁ ଆପଣେଇ ଦେଇଛନ୍ତି ଏବଂ ମୃତ୍ୟୁ ହିଁ ତାଙ୍କର ଏକମାତ୍ର ପନ୍ଥା, ଶେଷ ପନ୍ଥା ବୋଲି ଗ୍ରହଣ କରି ଭାଗ୍ୟକୁ ଆଦରିକି ସେମାନେ ବଞ୍ଚୁଛନ୍ତି, ଯାହାକି ତାଙ୍କ ପାଇଁ କଷ୍ଟ ହେଉଛି। କିନ୍ତୁ କୁନ୍ତଳା କବି ସାବତଙ୍କ ମତରେ ନା, ମନୁଷ୍ୟର ଜନ୍ମ ନିଜର ଏହିଭଳି ଦୁଃଖ କଷ୍ଟ ଯନ୍ତ୍ରଣାରେ କାରାଗାର ଭିତରେ ସେ ନିଜକୁ ସବୁଦିନ ପାଇଁ ବନ୍ଦୀ ରଖିବା ପାଇଁ ତା ଜନ୍ମ ନୁହେଁ। ତା ଜନ୍ମ ହେଉଛି, ସେ ହେଉଛି ଈଶ୍ୱରଙ୍କ ସନ୍ତାନ ବା ସେ ହେଉଛି ତାର ଆତ୍ମା ହେଉଛି ଈଶ୍ୱରଙ୍କର ଅଂଶ, ସଚ୍ଚିଦାନନ୍ଦ ସ୍ୱରୂପଙ୍କ ସେ ଶାଶ୍ୱତ ଚେତନାର ଏକ ଅଂଶ ସ୍ୱରୂପ। ତେଣୁ ତାହାର ମଣିଷର ମୃତ୍ୟୁ ନାହିଁ, ଆତ୍ମାର କେବେ ବି ମୃତ୍ୟୁ ନାହିଁ। ମୃତ୍ୟୁ ଆତ୍ମାକୁ ସ୍ପର୍ଶ କରିପାରିବ ନାହିଁ ଏବଂ ମନୁଷ୍ୟର ମୃତ୍ୟୁ ଏକମାତ୍ର ପନ୍ଥା ନୁହେଁ। ଏହି କଥା କବି ବର୍ଣ୍ଣନା କରିଛନ୍ତି ତାଙ୍କର ପ୍ରଥମ ପଦରେ। ଏବଂ ମନୁଷ୍ୟକୁ ସେ ଅମୃତର ସନ୍ତାନ, ଦୀପ୍ତି ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ, ଏହି କଥା କହି ପ୍ରତିଟି ମାନବ ହୃଦୟରେ ଏକ ଦିବ୍ୟ ଆଲୋକ, ଆଶାର ଆଲୋକ ସେ ଦେଖେଇଛନ୍ତି। ଆମେ ଏହା ପ୍ରଥମ କବିତାରେ ବା ପଦରେ ପଢ଼ିଥିଲେ। ଏବେ ଆମେ ଦ୍ୱିତୀୟ ପଦକୁ ଦେଖିବା। ସମସ୍ତେ ବହି ବାହାର କରିବା ଆଉ ଦ୍ୱିତୀୟ ପଦକୁ ଦେଖିବା। ସେ ପ୍ରଥମ ପଦରେ ସମଗ୍ର ମାନବ ସମାଜକୁ ମଣିଷ ଭାଇ ବୋଲି ସମ୍ବୋଧନ କରିଛନ୍ତି। ଦେଖିବା ଆମେ ଦ୍ୱିତୀୟ ପଦରେ କ'ଣ କରିଛନ୍ତି। ଶୁଣ ଶୁଣ ନର ନାରୀ, ବିଳାସର ଲୀଳା ନିକେତନ ବିଶ୍ୱ ନୁହଁ ସତତ କାହାରି। କ୍ରୂର ଅତ୍ୟାଚାରେ ଦଳିବ ଦୁର୍ବଳେ, ରକ୍ତେ ପିପାସା ଶମିବ। ନତ ଶିରେ ସୁଖେ ଶ୍ରୀପାଦେ ଅରପି, ଆପଣାକୁ ଆପେ ବଧିବ। ଏ ନୁହେଁ ବିଧାତା ବିଚାର। ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହଁ ଏ ସୁନ୍ଦର ସଂସାର। ଶୁଣ ଶୁଣ ନର ନାରୀ, ବିଳାସର ଲୀଳା ନିକେତନ ବିଶ୍ୱ ନୁହଁ ସତତ କାହାରି। କବି ଏଇ ପଦରେ ସମଗ୍ର ମାନବ ସମାଜକୁ ବା ନର ନାରୀ ବୋଲି ସମ୍ବୋଧନ କରିଛନ୍ତି। ଏ ସ୍ରଷ୍ଟାଙ୍କର ସୃଷ୍ଟିରେ ମନୁଷ୍ୟ ହେଉଛି ଏକ ଦୁର୍ଲଭ ପ୍ରାଣୀ, ତା ଜନ୍ମ ହେଉଛି ଦୁର୍ଲଭ। ତେଣୁ ଏ ସମଗ୍ର ମାନବ ସମାଜକୁ ସେ ମଣିଷ ଭାଇ ଏବଂ ଦ୍ୱିତୀୟରେ ସେ ନରନାରୀ ବୋଲି ବିଶ୍ୱ ସମାଜକୁ ସେ ସମ୍ବୋଧନ କରିଛନ୍ତି। ସେଇ ଅତ୍ୟାଚାରୀ ମାନେ ଏ ପୃଥିବୀକୁ ବା ଧରାପୃଷ୍ଠକୁ ନିଜର ଭୋଗଭୂମି ବା ଲୀଳା କ୍ଷେତ୍ର ବୋଲି ମନେ କରୁଛନ୍ତି ଯେ ଏଇ ଲାଞ୍ଛିତ ବଞ୍ଚିତ ଏଇ ଦୀନ ଦୁଃଖୀ ଦରିଦ୍ରମାନେ କିପରି ସେଇମାନଙ୍କର ହାତର ଶିକାର ହେଇଛନ୍ତି। ସେଇ ବ୍ୟକ୍ତିମାନେ ଯେଉଁମାନେ କି ନିଜର ଏ ସଂସାରକୁ ଭୋଗଭୂମି ବୋଲି ଭାବିଛନ୍ତି, ବିଳାସର କ୍ଷେତ୍ର ବୋଲି ମନେ କରିଛନ୍ତି। ବିଳାସର ଲୀଳା ନିକେତନ ବିଶ୍ୱ, ଏ ବିଶ୍ୱ ସେମାନଙ୍କ ପାଇଁ ବିଳାସର ଘର ହେଇଛି, ବିଳାସର ଭୂମି ହେଇଛି। ଏଇଟା କଦାଚିତ ସେମାନେ ଭାବିବା ଉଚିତ ନୁହେଁ ଯେ ଏହା ବିଳାସର ଭୂମି ନୁହେଁ। ଏ କ୍ଷେତ୍ରରେ ସେମାନେ ନିଜର ଅନ୍ୟକୁ ଯନ୍ତ୍ରଣା କଷ୍ଟ ଦେଇପାରିବେ ନାହିଁ। କ୍ରୂର ଅତ୍ୟାଚାରେ ଦଳିବ ଦୁର୍ବଳେ, ରକ୍ତ ପିପାସା ଶମିବ। ସେମାନେ ଅତ୍ୟାଚାର, ସେଇ ଅତ୍ୟାଚାରୀ ମାନଙ୍କର କ୍ରୂର ଶାସନରେ ବା କ୍ରୂର ଯନ୍ତ୍ରଣାରେ ଏଇ ଦୀନ ଦୁଃଖୀ ଦରିଦ୍ରମାନଙ୍କର ରକ୍ତରେ ସେମାନଙ୍କର ନିଜର ପିପାସା ସେମାନେ ତାର ଶାନ୍ତି ପାଆନ୍ତି। ସେଇ ଦୀନ ଦୁଃଖୀ ଦରିଦ୍ରମାନଙ୍କର ଏଇ ରକ୍ତରେ ସେମାନେ ନିଜର ଜୀବିକା ନିର୍ବାହ କରିଥାନ୍ତି। ଏଇଭଳି ଭାବେ ଦୀନ ଦୁଃଖୀ ଦରିଦ୍ରମାନଙ୍କୁ କବି ଆଶାର ମାନେ କଣ, କବି ସେମାନଙ୍କ ଭିତରେ ମନ ଭିତରେ ଏକ ଆହ୍ୱାନ ଜଗେଇଛନ୍ତି ଯେ ସେଇ ଅମୃତ ସନ୍ତାନ କେବେ ବି କାହାର ଯନ୍ତ୍ରଣା କଷ୍ଟ ସହ୍ୟ କରିପାରିବ ନାହିଁ। ନିଜ ସେମାନଙ୍କ ନିକଟରେ ନତ ଶିରେ ସୁଖେ ପଦାନତ କରି, ସେମାନଙ୍କ ନିକଟରେ ପଦାନତ କରି ବା ଶିର ନତ କରି ତାଙ୍କର ନିଜର ସୁଖକୁ ତାଙ୍କ ପାଦ ତଳେ ବଳି ଦେବା ପାଇଁ ମଣିଷର ଜନ୍ମ ନୁହେଁ। ଏହା କରିବା ଦ୍ୱାରା ମନୁଷ୍ୟ ନିଜେ ଯନ୍ତ୍ରଣା କଷ୍ଟ ପାଇ ଅନ୍ୟ ଆଗରେ ନିଜକୁ ସମର୍ପିତ କରି ତାଠାରୁ ଅତ୍ୟାଚାର ପାଇବା, କଷ୍ଟ ଦୁଃଖ ଯନ୍ତ୍ରଣା ରଖିବା ଦ୍ୱାରା ମନୁଷ୍ୟ ନିଜକୁ ନିଜେ ବଧ କରେ, ଅର୍ଥାତ୍ ନିଜକୁ ନିଜେ ମାରିଥାଏ। ଏଇଭଳି ଯନ୍ତ୍ରଣା ମନୁଷ୍ୟ ନେଇ ନିଜକୁ ନିଜେ ମରିବା ପାଇଁ ନ ମରିବା ପାଇଁ କବି ମନୁଷ୍ୟ ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି। କାରଣ ବିଧାତାଙ୍କ ବିଚାର ଏହା ନୁହେଁ, ବିଧାତାଙ୍କ ବିଚାର ଏକ ସ୍ୱତନ୍ତ୍ର ବିଚାର ଅଛି। ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ସୁନ୍ଦର ସଂସାର। ଏ ସୁନ୍ଦର ସଂସାର, ଏ ଭଗବାନଙ୍କ ସୃଷ୍ଟିର ଏଇ ସୁନ୍ଦର ସଂସାରରେ ମନୁଷ୍ୟ ଯେ ତାର କର୍ମ କରିବା ପାଇଁ ଆସିଛି, କର୍ମ ଦ୍ୱାରା ହିଁ ତାର ଏକ ସେ ସ୍ୱତନ୍ତ୍ର ପରିଚୟ ଦେଇପାରିବ, ତାର ଶାଶ୍ୱତ ସତ୍ତାକୁ ସେ ଅନୁଭବ କରିପାରିବ। ଏବଂ ଏ କ୍ଷେତ୍ର ତା ପାଇଁ ଭୋଗଭୂମିର କ୍ଷେତ୍ର ନୁହେଁ, ଲୀଳାଭୂମିର କ୍ଷେତ୍ର ନୁହେଁ, କାହାକୁ ସେ ଅତ୍ୟାଚାର କରିପାରିବ ନାହିଁ। ଏହା ହେଉଛି କର୍ମର କ୍ଷେତ୍ର ବୋଲି କବି ବର୍ଣ୍ଣନା କରିଛନ୍ତି। ଆମେ ଦେଖିବା ଏବେ ଆ ଭିତରୁ କିଛି ମାନେ କଷ୍ଟ ଶବ୍ଦ ଦେଖିବା ହେଲା। ପୁଣି ଆଉଥରେ ମୁଁ କହୁଛି, ଆମେ 3 ନମ୍ବର ବିନ୍ଦୁ ଦେଖିବା। ଶୁଣ ଶୁଣ ବିଶ୍ୱବାସୀ, କରମର ଶୁଭ ଭୁବନ ଏହିଟି, କରମରେ ଶ୍ରମ ନାଶି। ଉଠ ଦେବ ତେଜେ ତେଜି, ଲାଜ ଭୟ ଅପମାନ ଅହମିକା, ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ଲଭ ବୀରତ୍ୱର ଟୀକା। ଋଣୀ କର ଭବ ରାଣେ, ତାଙ୍କ ରଚା ଚରାଚର, ପରାଣରେ ବଳି ଦିଅ ନିଜ ପ୍ରାଣେ। ଏବେ ଆମେ ଦେଖିବା ଯେ ବିଧାତାଙ୍କର ମାନେ ମତେ ବିଧାତାଙ୍କର ସୃଷ୍ଟିରେ ଏ ଅମୃତମୟ ସୃଷ୍ଟି ଏ ଅତ୍ୟନ୍ତ ସୌନ୍ଦର୍ଯ୍ୟ, ଏ ସୌନ୍ଦର୍ଯ୍ୟ ଅତି ବିଶାଳ ଏ ସୁନ୍ଦର ସଂସାରରେ ମନୁଷ୍ୟ ଏଠି ଲୀଳାକ୍ଷେତ୍ର ମନେ ନ କରି ଏଇ ସୁନ୍ଦର ସଂସାରକୁ ନିଜର କର୍ମକ୍ଷେତ୍ର କରିବା ଉଚିତ ବୋଲି କବି ବର୍ଣ୍ଣନା କରିଛନ୍ତି। ଏବଂ କବିଙ୍କର ମତରେ ମାନବ ଏ କର୍ମ ପୃଥିବୀ ହେଉଛି ତା ପାଇଁ କର୍ମର ହିଁ ଭୂମି। ଶ୍ରମର ମହତ୍ଵକୁ ସେ ଉପଲବ୍ଧି କରିବା ଉଚିତ, ବୁଝିବା ଉଚିତ। ଆମେ ଏବେ ଦେଖିଲେ, ଶୁଣ ଶୁଣ ବିଶ୍ୱବାସୀ, ପୁଣି ଆଉଥରେ ସମଗ୍ର ମାନବ ସମାଜକୁ ସେ ବିଶ୍ୱବାସୀ ବୋଲି ସମ୍ବୋଧନ କରିଛନ୍ତି। କରମର ଶୁଭ ଭୁବନ ଏଇଟି, କରମରେ ଶ୍ରମ ନାଶି। ଆମର ପଣ୍ଡିତ ଉତ୍କଳମଣି ଗୋପବନ୍ଧୁଙ୍କ ଦାସଙ୍କ ମତରେ ବୁଝିଥିଲା, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତ କର୍ମର ମହତ୍ଵକୁ କୁନ୍ତଳା କୁମାରୀ ସାବତ ମଧ୍ୟ ଏହି କବିତାରେ ବର୍ଣ୍ଣନା କରିଛନ୍ତି। ଶ୍ରମର ମହତ୍ଵ ସେଇ ନିରୀହ ଜନସାଧାରଣଙ୍କ ହୃଦୟରେ, ମାନେ ନିରୀହ ଜନସାଧାରଣଙ୍କୁ କର୍ମ ଏବଂ ଶ୍ରମର ମହତ୍ଵ ବିଷୟରେ ବୁଝିଛନ୍ତି। କରମର ଶୁଭ ଭୁବନ ଏହିଟି, କରମରେ ଶ୍ରମ ନାଶି। ଯେ ଏଇ ମାନବ ଏ ପୃଥିବୀ ମାନବ ପାଇଁ ହେଉଛି, ଏ ପୃଥିବୀ ହେଉଛି ତା ପାଇଁ ଏକ କର୍ମଭୂମି। ଏ କର୍ମଭୂମିରେ ସେ ତାର କର୍ତ୍ତବ୍ୟ ସମ୍ପାଦନ କରିବ, ତେବେ ଯାଇ ତାର ଶ୍ରେଷ୍ଠ ତା ଜନ୍ମର ସାର୍ଥକ ହେଇପାରିବ, ତାର ଜନ୍ମର ସେ ନିଜର ମାନବ ଜନ୍ମର ସେ ଚରିତାର୍ଥ କରିପାରିବ ହେଲା। ପୃଥିବୀ ତା ପାଇଁ ଏକମାତ୍ର ଏହି କ୍ଷେତ୍ର, ଏ କ୍ଷେତ୍ରରେ ହିଁ ମାନବ କର୍ମ କରିପାରିବ। କର୍ମର ପ୍ରଭାବରେ ସେ ଈଶ୍ୱରଙ୍କୁ ପାଇପାରିବ, ଈଶ୍ୱରଙ୍କୁ ସେ ତାର ଆତ୍ମାକୁ ସେ ବୁଝିପାରିବ। କାରଣ କର୍ମରେ ନିଜକୁ ନିୟୋଜିତ ରଖିଲେ ଦୁଃଖ ଯନ୍ତ୍ରଣା ଏବଂ କଷ୍ଟ ଭଳି ଏସବୁ ଗୁଡ଼ିକୁ ସେ ଦୂର କରିପାରିବ ଏବଂ ନିଜେ ମାନବ ଭଳି ସେ ପୃଥିବୀ ପୃଷ୍ଠରେ ବଞ୍ଚିପାରିବ। ଏବଂ ଏଇ ଦେବ ମାନେ ଦେବତୁଲ୍ୟ ଦେବତ୍ୱର ଅଧିକାରୀ ମଧ୍ୟ ସିଏ କର୍ମ କରିବା ଦ୍ୱାରା ସେ ଦେବତ୍ୱର ଅଧିକାରୀ ମଧ୍ୟ ହୋଇପାରିବ ବୋଲି ଆମ କବି ବର୍ଣ୍ଣନା କରିଛନ୍ତି। ଏ କର୍ମ ରୂପକ ତାର ଏ ସଂସାରରେ ଏ କର୍ମ ରୂପକ ଯଜ୍ଞରେ କରମରେ ଶ୍ରମ ନାଶି, ଅର୍ଥାତ୍ କର୍ମ ରୂପକ ଯଜ୍ଞରେ ମାନବ କ'ଣ କରିବ? ସବୁ ପ୍ରକାର ତାର ଯନ୍ତ୍ରଣା, କଷ୍ଟ, ଦୁଃଖ, ବିଳାସ, ବ୍ୟସନ, ଲାଜ, ଭୟ, ଅପମାନ, ଅହମିକା ଏସବୁକୁ ତାକୁ ବଳି ଦେବାକୁ ପଡ଼ିବ। ଦେଖିବା ଆମର କ'ଣ ଲେଖିଛନ୍ତି। ଉଠ ଦେବ ତେଜେ। ନିରୀହ ଜନସାଧାରଣଙ୍କ ହୃଦୟରେ କେମିତି କବି ଆମର ଦେବତ୍ୱର ଅଧିକାରୀ ସେମାନଙ୍କୁ କରିଛନ୍ତି। ଉଠ ଦେବ ତେଜେ, ଦେବ ଏଇ ଦେବତ୍ୱର ଅଧିକାରୀ ମାନବ କେମିତି ଦେବତ୍ୱ ଗୁଣରେ ତେଜିଆନ ହେଇକି ଉଠିବ। ତେଜି ଲାଜ ଭୟ ଅପମାନ ଅହମିକା, ଲାଜ ଭୟ ଅପମାନ ଅହମିକାକୁ ମନୁଷ୍ୟକୁ ତ୍ୟାଗ କରିବାକୁ ପଡ଼ିବ। ଦେବତ୍ୱର ତେଜରେ ସେ ତ ତେଜିଆନ ହେବାକୁ ପଡ଼ିବ। ଉଠ ଦେବ ତେଜେ, ତେଜି ଲାଜ ଭୟ ଅପମାନ ଅହମିକା, ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ଲଭ ବୀରତ୍ୱର ଟୀକା, ଋଣୀ କର ଭବ ରାଣେ। ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ମନୁଷ୍ୟ ପ୍ରତିଟି ମୁହୂର୍ତ୍ତରେ ସେ ପରୀକ୍ଷାରେ ଅବତୀର୍ଣ୍ଣ ହୋଇଥାଏ। ଏ ସମାଜରେ ପଶୁତ୍ୱର ଗୁଣାବଳୀ, ପଶୁତ୍ୱର ଯୋଉ ଭାବ ରହିଛି, ସେ ପଶୁତ୍ୱ ଭାବ ଗୁଡ଼ିକ କ'ଣ? କ୍ରୋଧ, ରାଗ, କ୍ରୋଧ, ଲୋଭ, ମୋହ, ମାୟା, ଏସବୁ ହେଉଛି ପଶୁତ୍ୱ ଭାବ। ଅହମିକା, ଏସବୁ ହେଉଛି ପଶୁତ୍ୱ ଭାବ। ଆଉ ଏ ପଶୁତ୍ୱ ଆଉ ତା ମନ ଭିତରେ ଅଛି ଏ ଯୋଉ ଈଶ୍ୱରଙ୍କର ଅଂଶ ବା ଦେବତ୍ୱ ଅଂଶ, ଏ ଦିଟା ଭିତରେ ସବୁବେଳେ ଲଢ଼େଇ ଚାଲିଥାଏ। ପଶୁତ୍ୱର ଭାବ ଅର୍ଥରେ ପଶୁତ୍ୱ ଭାବ, ଏଟା ଦେବତ୍ୱ ଭାବ। ଦେବତ୍ୱର ସେ ଅଧିକାରୀ, ତା ଏଇ ପଶୁତ୍ୱର ଭାବ ଗୁଡ଼ିକୁ ସେ ବଶୀଭୂତ କରିବା ଭାବ ଗୁଡ଼ିକ ତାର ସମ୍ମୁଖରେ ଉପନୀତ ହେଇଥାଏ। ତ ପ୍ରତି ମୁହୂର୍ତ୍ତରେ ମାନବ ଏ ପଶୁତ୍ୱ ଦେବତ୍ୱର ସେ ପରୀକ୍ଷା ନେଇଥାଏ ଏବଂ ସେ ସେଇ ପଶୁତ୍ୱ ଭାବ ଗୁଡ଼ିକୁ ବଳି ଦେଲେ ଦେବତ୍ୱର ସେ ଅଧିକାରୀ ହେଇପାରିବ। ତ ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ଲଭ ବୀରତ୍ୱର ଟୀକା। ଶେଷରେ ସେ ପଶୁତ୍ୱକୁ ବଳି ଦେବ, ପଶୁତ୍ୱ ଭାବକୁ ବଳି ଦେଇ ଦେବତ୍ୱର ସେ ଅଧିକାରୀ ହେବ, ଦେବତାଙ୍କ ଗୁଣର ସେ ଅଧିକାରୀ ହେବ। ସ୍ନେହ, ଶ୍ରଦ୍ଧା, ମାନବିକତା, ଅନ୍ୟ ପ୍ରତି ଦୟା, ସହାନୁଭୂତି, ଏସବୁ ତା ପାଇଁ ଦେବତ୍ୱର ଗୁଣର ଅଧିକାରୀ। ଏହି ସବୁ ଗୁଣ ତା ପାଖରେ ଦେଖାଯିବ। ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ଲଭ ବୀରତ୍ୱର ଟୀକା। ସେ ଦେବତ୍ୱର ଅଧିକାରୀ ହୋଇ ବୀରତ୍ୱର ବୀର ଟୀକା ସେ ଲାଭ କରିପାରିବ। ଋଣୀ କର ଭବ ରାଣେ, ଅର୍ଥାତ୍ ଏହାର କହିବାର ଅର୍ଥ ହେଲା ଋଣୀ କର ଭବ ରାଣେ। ଭବରାଣର ଅର୍ଥ ହେଉଛି ଈଶ୍ୱର। ଈଶ୍ୱରଙ୍କ ନିକଟରେ ମନୁଷ୍ୟ, ଏ ଈଶ୍ୱର ସୃଷ୍ଟିରେ ମନୁଷ୍ୟ ପଶୁତ୍ୱକୁ ବଳି ଦେଇ ଦେବତାର ଅଧିକାରୀ ହେବା ଦ୍ୱାରା ଈଶ୍ୱରଙ୍କର ସୃଷ୍ଟି ତା ପାଇଁ ଅମୃତମୟ ବୋଧ ହେବ ଏବଂ ଈଶ୍ୱରଙ୍କର ମନୁଷ୍ୟ ଜନ୍ମର ସାର୍ଥକତା ସେ ବୁଝିପାରିବ। ତେଣୁ ଭଗବାନଙ୍କ ନିକଟରେ ସେ ନିଜ ଭଗବାନଙ୍କ ନିକଟରେ ସେ ନିଜକୁ ଋଣୀ କରିପାରିବ। ଅର୍ଥାତ୍ ଏଇ ଯୋଉ ଦୁର୍ଲଭ ଜନ୍ମ ପ୍ରାପ୍ତ କରି ଯଦି ସେ ପଶୁତ୍ୱକୁ ବଳି ଦେଇପାରିଲା, ଦେବତ୍ୱର ଅଧିକାରୀ ହେଇପାରିଲା, ତେବେ ତାର ଜନ୍ମ ହିଁ ସାର୍ଥକ ହେଇପାରିବ। ଏଇ ସାର୍ଥକ ଜନ୍ମକୁ ନେଇ ଆମର ଈଶ୍ୱରଙ୍କ ନିକଟରେ, ଈଶ୍ୱର ସେଇ ସାର୍ଥକ ଜନ୍ମକୁ ସେ କ'ଣ ଅତ୍ୟନ୍ତ ଖୁସି ହୁଅନ୍ତି। ଏହିଭଳି ଦେବତ୍ୱର ଅଧିକାରୀମାନେ ଈଶ୍ୱରଙ୍କ ଅଂଶ ବା ଈଶ୍ୱରଙ୍କ ନିକଟରେ ସେମାନେ ଈଶ୍ୱରଙ୍କ ଅଂଶ ହେଇକି ଈଶ୍ୱରଙ୍କ ସହିତ ସମାନ ହେଇଥାନ୍ତି ବୋଲି ଆମ କବି କହିଛନ୍ତି। ତେଣୁ କବି ଏଇ ନିରୀହ ଜନସାଧାରଣଙ୍କୁ ଦେବତାଙ୍କ ଭଳି ତେଜିଆନ ହେବା ପାଇଁ କବି କହିଛନ୍ତି। ଶୁଣ ଶୁଣ ଅରିନ୍ଦମ, ଷଡ଼ରି ପୂଜିତ ଦେବତା ପୂଜିତ ତାରା ଦଳେ ତବାସନ, ଶତକ୍ଷତ ଶିରେ ଶୋଣିତ ସ୍ରାବରେ ନୁହଁ କ୍ଲିଷ୍ଟ ନୁହଁ କ୍ଷୀଣ, ଶତ କଳୁଷର କଳଙ୍କ କାଳିରେ ନୁହଁ ହୀନ ନୁହଁ ଦୀନ, ବିଧାତାର ବରପୁତ୍ର ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଣ୍ଡାଇ ଧର ହେ ଜୀବନ ସୂତ୍ର। ଆମେ ଦେଖିଲେ ପୁଣି ପ୍ରଥମେ ସେ କିପରି ସମଗ୍ର ମାନବ ସମାଜକୁ ମଣିଷ ଭାଇ ବୋଲି ସମ୍ବୋଧନ କରିଛନ୍ତି ଏବଂ ଦ୍ୱିତୀୟରେ ସେ ନର ନାରୀ ବୋଲି ସମ୍ବୋଧନ କରିଛନ୍ତି ଏବଂ ତୃତୀୟରେ ସେ ବିଶ୍ୱବାସୀ ବୋଲି ସମ୍ବୋଧନ କରିଛନ୍ତି ଏବଂ ଏବେ ବର୍ତ୍ତମାନ ସେ ଅରିନ୍ଦମ ବୋଲି ସମ୍ବୋଧନ କରିଛନ୍ତି। ଅରିନ୍ଦମର ଅର୍ଥ କ'ଣ? ଅରି ଅର୍ଥାତ୍ ଶତ୍ରୁ, ଦମ। ଅରିନ୍ଦମର ଅର୍ଥ ହେଉଛି ଯିଏ ଶତ୍ରୁମାନଙ୍କୁ ଦମନ କରେ। ତ ଶତ୍ରୁମାନଙ୍କୁ ଦମନ, ମନୁଷ୍ୟ ଆମ ଭିତରେ ହିଁ ଯୋଉ ଶତ୍ରୁ ଅଛି, ଆମ ଭିତରେ ହିଁ ମନୁଷ୍ୟ ଭିତରେ ଛଅଟି ଅନ୍ତଃଶତ୍ରୁ ଅଛି। ଏ ଛଅଟି ଅନ୍ତଃଶତ୍ରୁକୁ ଯିଏ ଦମନ କରିପାରିବ, କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ ବା ଈର୍ଷା, କାମ, କ୍ରୋଧ, ଲୋଭ, ମୋହ, ଗର୍ବ ଆଉ ଈର୍ଷା, ଏଇ ଛଅଟି ଶତ୍ରୁ ମଣିଷ ହେଉଛି ଅନ୍ତଃଶତ୍ରୁ। ଏଇ ଅନ୍ତଃଶତ୍ରୁକୁ ଯିଏ ଦମନ କରିପାରେ ସିଏ ହେଉଛି ଅରିନ୍ଦମ।
ତ ମନୁଷ୍ୟ ପାଖରେ କ୍ଷମତା ଅଛି, ଏଇ ଦକ୍ଷତା ଅଛି। ଅମୃତର ସନ୍ତାନ ସେ, ଅମୃତର ସନ୍ତାନ ନିଜର ସେ ଅନ୍ତଃ ଶତ୍ରୁକୁ ସେ ଦମନ କରିପାରିବ। ତେଣୁ ସିଏ ହେଉଛି ଅରିନ୍ଦମ। ଶୁଣ ଶୁଣ ଅରିନ୍ଦମ, ଷଡ଼ରିପୂଜିତ ଦେବତା ପୂଜିତ ତାରା ଦଳେ ତବାସନ। ଅରିନ୍ଦମ ଦେବ ଷଡ଼ରିପୂଜିତ, ଅର୍ଥାତ୍ ମାନେ ସମଗ୍ର ମାନବ ସମାଜକୁ ସେ ଅରିନ୍ଦମ ବୋଲି ସମ୍ବୋଧନ କରିଛନ୍ତି। ସମସ୍ତେ ହେଉଛନ୍ତି ଈଶ୍ୱରଙ୍କର ଅମୃତର ସନ୍ତାନ। ଏ ମାନେ ମାନବ ସଚରାଚର ଜଗତରେ ନିଜର କର୍ମ ମାଧ୍ୟମରେ ନିଜ ସେବା କରି ସିଏ ତାର ଜୀବନର ବାସ୍ତବ ଜୀବନର ସେ କ'ଣ କରୁଛି, ମୂଲ୍ୟକୁ ସେ ଏ ସଂସାରରେ ସେ ପରିଚୟ ଦେଇପାରିବ। ଏହି କଥା କବି ବର୍ଣ୍ଣନା କରିଛନ୍ତି। କାରଣ ତାର ନିଃସ୍ୱାର୍ଥପର କର୍ମର ଦୀପ୍ତିରେ ହିଁ ସିଏ ନିଜକୁ ନିୟୋଜିତ ରଖିପାରିଲେ ସିଏ ଭଗବାନଙ୍କୁ ମଧ୍ୟ ଋଣୀ କରିପାରିବ ବୋଲି କବି କହିଛନ୍ତି। ଯାହାକି ମାନବର ଏଇ ଅନ୍ତଃଶତ୍ରୁକୁ ଦମନ କରିବା ଦ୍ୱାରା ତାର ହୃଦୟରେ ଏକ ପରିପୂର୍ଣ୍ଣତା ଆସେ। ସେଇ ପରିପୂର୍ଣ୍ଣତା ଦ୍ୱାରା ହିଁ ଦେବତାମାନେ ଖୁସି ହେଇଯାଆନ୍ତି, ମାନେ ସେମାନେ ଆଶ୍ଚର୍ଯ୍ୟ ଅନୁଭବ କରନ୍ତି ଯେ ବାସ୍ତବରେ ମନୁଷ୍ୟ ଜନ୍ମ ରେ ଏକ ଯେଉଁ ଦୁର୍ଲଭ ଜନ୍ମ ଥିଲା, ଯେଉଁ ଅମୃତ ସନ୍ତାନ ଥିଲେ, ସେମାନେ ବାସ୍ତବ ତାଙ୍କର ମନୋକାମନା ବା ତାଙ୍କର ଯେଉଁ ଲକ୍ଷ୍ୟ ନେଇ ଯେଉଁ ଜନ୍ମ ମନୁଷ୍ୟକୁ ଦେଇଛନ୍ତି, ତାହା ତାଙ୍କର ଚରିତାର୍ଥ ହୋଇପାରିଛି ବୋଲି କବି ବର୍ଣ୍ଣନା କରିଛନ୍ତି। ତେଣୁ ଏଇ ଅରିନ୍ଦମ ଷଡ଼ରିପୁକୁ ସେ ଜୟ କରିଛି, ଷଡ଼ରିପୁ ଜିତ, ଷଡ଼ରିପୁକୁ ସେ ଜୟ କରିପାରିଛି। ଯେ ଷଡ଼ରିପୁକୁ ଜୟ କରେ ସିଏ ଅରିନ୍ଦମ ହେଇଥାଏ। ତ ଅରିନ୍ଦମ ଷଡ଼ରିପୁ ଜିତ, ପୁଣି ଦେବତା ପୂଜିତ, ଦେବତାମାନଙ୍କ ଦ୍ୱାରା ସେ ପୂଜା ପାଇଥାଏ। ତାରା ଦଳେ ତବାସନ। ତ ଏଇ ମାନବ ନିରୀହ ଜନସାଧାରଣଙ୍କୁ ସେ ଦେବତ୍ୱର ଆସନରେ ସେ ଅଧିଷ୍ଠିତ କରିଛନ୍ତି। ଏ ସେମାନଙ୍କୁ ଏକ ଉଚ୍ଚ ଆସନରେ ଦେଇଛନ୍ତି। ସେମାନଙ୍କ ହୃଦୟରେ ମାନବିକତାର ପରିଚୟ ଦେଇଛନ୍ତି ଯେ ସେମାନେ କିପରି ଅମୃତର ସନ୍ତାନ। ମାନବ ଜୀବନ ଦୈନ୍ୟ ଯନ୍ତ୍ରଣାରେ ଜର୍ଜରିତ ହେବା ପାଇଁ ଜନ୍ମ ନୁହେଁ ମାନବର। ଦେବତାମାନଙ୍କ ଦ୍ୱାରା ସେ ପୂଜିତ ହୋଇ ଏକ ଜ୍ୟୋତିର୍ମୟ ତାରା ଦଳ ତା ପାଇଁ ଅଭ୍ୟର୍ଥନା କରିବାକୁ ଅପେକ୍ଷା କରୁଛନ୍ତି। ତାରା ଦଳମାନଙ୍କ ଭିତରେ ସେ ଏକ ନିଜକୁ ନିଜ ସ୍ଥାନ ସେ ରଖିପାରିବ। ଏହିଭଳି ଏକ ଉଚ୍ଚ ଆସନ ପ୍ରତିଟି ମାନବକୁ କବି ଦେଇଛନ୍ତି ଯେ ଦେବତାଗଣ ମଧ୍ୟ ଏଇ ଦିବ୍ୟ ମାନେ କ'ଣ ଯେ ଦିବ୍ୟ ସୌଭାଗ୍ୟର ଅଧିକାରୀ ହେବା ପାଇଁ, ଦେବତାମାନଙ୍କ ଭଳି ହେବା ପାଇଁ ସେ କବି ମାନବ ସମାଜକୁ କହିଛନ୍ତି। ଶୁଣ ଶୁଣ ଅରିନ୍ଦମ, ଷଡ଼ରି ପୂଜିତ ଦେବତା ପୂଜିତ ତାରା ଦଳେ ତବାସନ। ଶତକ୍ଷତ ଶିର ଶୋଣିତ ସ୍ରାବରେ ନୁହଁ କ୍ଲିଷ୍ଟ ନୁହଁ କ୍ଷୀଣ। ଶତକ୍ଷତ ଶିର, ଶତ ସହସ୍ର ଯନ୍ତ୍ରଣା, ଦୁଃଖ, କଷ୍ଟ, ଦୈନ୍ୟରେ କ୍ଷତବିକ୍ଷତ ହୋଇଗଲେ ମଧ୍ୟ, ଏଇଭଳି କ୍ଷତବିକ୍ଷତ ହୋଇ ତାର ରକ୍ତର ସ୍ରାବରେ ସେ ରକ୍ତାକ୍ତ ହେବା ପାଇଁ ମଣିଷ ଜନ୍ମ ହୋଇନାହିଁ। ଶତକ୍ଷତ ଶିର ଶୋଣିତ ସ୍ରାବରେ ନୁହଁ କ୍ଲିଷ୍ଟ ନୁହଁ କ୍ଷୀଣ, ତାକୁ କ୍ଷୀଣ ହେବା ପାଇଁ ନୁହେଁ, ସେ ଦୀନ ହୀନ ହୋଇ ଜନ୍ମ ହୋଇନାହିଁ। ଶତ କଳୁଷର କଳଙ୍କ କାଳିରେ ନୁହଁ ଦୀନ ନୁହଁ ହୀନ, ସେ ପାପର କାଳିମାରେ କଳଙ୍କିତ ହେଇଗଲେ ମଧ୍ୟ ପୁଣି ତାକୁ ନିଜର କର୍ମ ମାଧ୍ୟମରେ ସେ ନିଜକୁ ସେ କଣ କରିବ, ଦେବତ୍ୱର ଆସନ ଅଧିକାରୀ ହୋଇ ଶତ କଳଙ୍କକୁ, ସେ କଳଙ୍କକୁ ସେ ଧୋଇ ଦେଇପାରିବ। ଏହିପରି କର୍ମଯୋଗ ରୂପକୁ ଜୀବନ ସୂତ୍ରକୁ ସେ ଧରିବା ପାଇଁ କବି ଆହ୍ୱାନ ଦେଇଛନ୍ତି। ବିଧାତାର ବରପୁତ୍ର, ସେ ପୁଣି ବିଧାତାର ଅମୃତର ସନ୍ତାନକୁ ବିଧାତାର ବରପୁତ୍ର ବୋଲି କହିଛନ୍ତି ଯେ ବିଧାତାର ବରପୁତ୍ର ଏହି ଆଶୀର୍ବାଦ ନେଇକି ସେ ଜନ୍ମଗ୍ରହଣ କରିଛି। ବିଧାତାଙ୍କର ବରପୁତ୍ର ଯେ ମୃତ୍ୟୁର ଏଇ ମୃତ୍ୟୁ ରୂପକ ରଜ୍ଜୁକୁ, ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଣ୍ଡାଇ ଧରାଇ ଜୀବନ ସୂତ୍ର। ଏଇ ମୃତ୍ୟୁ ରୂପକ ମୃତ୍ୟୁକୁ ଧ୍ୱଂସର ଯାତ୍ରୀ, ମୃତ୍ୟୁର ମାନେ ଧାତ୍ରୀ ହୋଇ ସେ ମୃତ୍ୟୁକୁ, ମୃତ୍ୟୁ ରୂପକ ରଜ୍ଜୁକୁ ସେ ଯୋଉ ଧରିଛି, ତାକୁ ଛିନ୍ନ କରାଇ ବଞ୍ଚିବାର, ମାନବ ବଞ୍ଚିବାର, କେମିତି ଜୀବନ ଧାରଣ କରିବାର ସେ ସୂତ୍ରକୁ ଧରିପାରିବ। ଏହା କେବଳ ତାର କର୍ମ ଦ୍ୱାରା ହିଁ ସମ୍ଭବ ହୋଇପାରିବ। କର୍ମରେ ନିଜକୁ ନିୟୋଜିତ ରଖିପାରିଲେ ହିଁ ସେ ଏସବୁ ପ୍ରକାର ଯନ୍ତ୍ରଣାରୁ ସେ ମୁକ୍ତି ପାଇବ। ଶତକ୍ଷତ ଶିର ଶୋଣିତ ସ୍ରାବରେ ନୁହଁ କ୍ଲିଷ୍ଟ ନୁହଁ କ୍ଷୀଣ, ଶତ କଳୁଷର କଳଙ୍କ କାଳିରେ ନୁହଁ ହୀନ ନୁହଁ ଦୀନ, ବିଧାତାର ବରପୁତ୍ର ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଣ୍ଡାଇ ଧରଏ ଜୀବନ ସୂତ୍ର।
କବି ପରିଶେଷରେ ମାନବବାଦୀ କୁନ୍ତଳା କୁମାରୀ ସାବତ ଏ ସୃଷ୍ଟିରେ ସ୍ରଷ୍ଟାଙ୍କର ବରପୁତ୍ର, ମଣିଷକୁ ବରପୁତ୍ର ଭାବରେ ସ୍ଥାନ ଦେଇଛନ୍ତି। ମାନବକୁ ବରପୁତ୍ର ବୋଲି ସେ ନିରୂପଣ କରିଛନ୍ତି ଯେ ତାର କର୍ତ୍ତବ୍ୟ ସମ୍ପାଦନ କରିପାରିଲେ ହିଁ ତାର ଜୀବନ ଧାରଣ କରିବାର ସେ ସୂତ୍ରକୁ ଧରିପାରିବ, ଏହା ହିଁ ଶ୍ରେଷ୍ଠ ତାର ମାନବବାଦୀର ପରିଚୟ ହେଇପାରିବ। ଏହି ଦୃଷ୍ଟିକୋଣ ନେଇ କବି ତାଙ୍କର ମଣିଷ ଭାଇ କବିତାରେ ମାନବକୁ ଅମୃତର ସନ୍ତାନ ଏବଂ ବିଧାତାର ବରପୁତ୍ର ବୋଲି ସେ ବର୍ଣ୍ଣନା କରିଛନ୍ତି ଏବଂ ଅରିନ୍ଦମ ହୋଇ ସେ ଷଡ଼ରିପୁକୁ ଜୟ କରି, ତାର ହୃଦୟରେ ଥିବା ଛଅଟି ଅନ୍ତଃଶତ୍ରୁକୁ ଜୟ କରି ସେ ନିଜକୁ ନିଜେ ଦେବତାମାନଙ୍କର ଆସନରେ ସେ ଆସନ ଲାଭ କରିପାରିବ ଏବଂ ଦେବତାଙ୍କ ଭଳି ସେ ମଧ୍ୟ ଦିବ୍ୟ ଜ୍ୟୋତି ଭଳି ଚମକି ଉଠିବ, ଉଜ୍ଜଳ ବା ଜାଜଲ୍ୟମାନ ହୋଇ ଉଠିବ ବୋଲି କବି ଆମର ବର୍ଣ୍ଣନା କରିଛନ୍ତି। ସମସ୍ତ ତେଣୁ ଏବଂ ପରିଶେଷରେ ସମସ୍ତ ଦୁଃଖ, ଦୈନ୍ୟ, ଯନ୍ତ୍ରଣାରୁ ନିଜକୁ ମୁକ୍ତ ରଖିବା ପାଇଁ କର୍ମ ହିଁ ଏକମାତ୍ର ପନ୍ଥା ବୋଲି କବି ବର୍ଣ୍ଣନା କରିଛନ୍ତି। ଆମେ ଏବେ ମଣିଷ ଭାଇ କବିତାଟି ବୁଝିଲେ ଏବଂ ଏଇ ମଣିଷ ଭାଇ କବିତାରେ କବି କ'ଣ ବର୍ଣ୍ଣନା କରିଛନ୍ତି ତାହା ବୁଝେଇଛି। ବର୍ତ୍ତମାନ କିଛି ଟିକେ କଷ୍ଟ ଶବ୍ଦ ଦେଖିବା ହେଲା, ତାପରେ ମୁଁ କଷ୍ଟ ଶବ୍ଦ ମାଧ୍ୟମରେ ଆଉ କିଛି ଟିକେ ବୁଝେଇବି। ଏବେ ଦେଖିବା ବିଳାସ। ବିଳାସର ଅର୍ଥ ହେଉଛି ସୁଖ ଭୋଗ। ଅତ୍ୟାଚାରୀ ମାନେ ପୃଥିବୀକୁ ନିଜର ସୁଖ ପାଇଁ ଭୋଗ କରିବା ପାଇଁ ଭୋଗ ହୁଏ ବୋଲି ମନେ କରନ୍ତି ସବୁବେଳେ। ସତତ ମାନେ ସବୁବେଳେ, ସବୁବେଳେ ତାଙ୍କର ଏ ପୃଥିବୀ ହେଉଛି ବିଳାସର କ୍ଷେତ୍ର, ଏ ପୃଥିବୀ ହେଉଛି ତାଙ୍କ ପାଇଁ ଏକ ଲୀଳା କ୍ଷେତ୍ର। କ୍ରୂର ମାନେ ନିଷ୍ଠୁର, ସେମାନଙ୍କର ହୃଦୟରେ ନିଷ୍ଠୁର ଭାବ ରହିଛି। ରକ୍ତ ପିପାସା ମାନେ ରକ୍ତ ତୃଷ୍ଣା। ଦୀନ ଦୁଃଖୀ ଦରିଦ୍ର ମାନଙ୍କର ଉଷ୍ମ ରକ୍ତରେ ସେମାନଙ୍କର ନିଜର ତୃଷ୍ଣାକୁ ସେମାନେ ନିବାରଣ କରିଥାନ୍ତି, ଅର୍ଥାତ୍ ସେମାନଙ୍କୁ ଯନ୍ତ୍ରଣା କଷ୍ଟ ଦେଇ ସେମାନେ ଶାନ୍ତି ଲାଭ, ଶାନ୍ତି ପାଇଥାନ୍ତି। ନତ ଶିରେ ମାନେ ମଥା ନୁଆଇ, ବଧିବ ମାନେ ମାରିବ। ଏଇ ଦୀନ ଦୁଃଖୀ ଦରିଦ୍ର ମାନେ ସେଇ ଅତ୍ୟାଚାରୀ ମାନଙ୍କ ନିକଟରେ ନିଜ ମଥାକୁ ନୁଆଇ ସେମାନଙ୍କ ଅତ୍ୟାଚାରକୁ ସେମାନେ ସହ୍ୟ କରନ୍ତି। କବି ବିଧାତାଙ୍କ ବିଚାରରେ ଏହା ନାହିଁ ବୋଲି କହିଛନ୍ତି। ଦେବ ତେଜେ, ଦେବତାଙ୍କ ତେଜରେ ଦେବତ୍ୱର ଅଧିକାରୀ ହେବା। ଅହମିକାର ଅର୍ଥ ହେଉଛି ଗର୍ବ। ଭବରାଣ, ଭବରାଣର ଅର୍ଥ ହେଉଛି ଈଶ୍ୱର, ସ୍ରଷ୍ଟା। ଅରିନ୍ଦମ, ଅରିନ୍ଦମର ଅର୍ଥ ହେଉଛି ଶତ୍ରୁ ଦମନକାରୀ। ଅରିର ଅର୍ଥ ହେଉଛି ଶତ୍ରୁ, ଅରି ଅର୍ଥ ହେଉଛି ଶତ୍ରୁ, ଦମ ମାନେ ଯେ ଦମନ କରେ। ଅରିକୁ ଯେ ଦମନ କରେ ସେ ହେଉଛି ଅରିନ୍ଦମ। କ୍ଷତ ଶିରେ, ତାମାନେ କ୍ଷତ ବିକ୍ଷତ, ଶିରେ ମାନେ ମଥା, କ୍ଷତ ଶିରେ, ଶିରେ ମାନେ ଶିରରେ, କ୍ଷତ ଶିରେ ମାନେ କ୍ଷତ ବିକ୍ଷତ ହେଇ ମଥାକୁ ନୁଆଇବା, ଅର୍ଥାତ୍ କ୍ଷତ ବିକ୍ଷତ ଶିରରେ ବା ଅନ୍ୟ ଆଗରେ ନିଜକୁ ମଥା ନୁଆଇ ସବୁ ସହିବା, ଏହା ପାଇଁ ମାନବର ଜନ୍ମ ନୁହେଁ। ଷଡ଼ରିପୁ, ଆମେ କାହା ଷଡ଼ରିପୁଜିତ, ଷଡ଼ରିପୁକୁ ଯିଏ ଜୟ କରିଛି ତାକୁ ଷଡ଼ରିପୁଜିତ ବୋଲି କୁହାଯାଉଛି। କାମ, କ୍ରୋଧ, ଲୋଭ, ମୋହ, ମଦ, ଈର୍ଷା, ଏ ଛଅ ଗୋଟି ହେଉଛି ମଣିଷର ଅନ୍ତଃଶତ୍ରୁ। ଏ ଅନ୍ତଃଶତ୍ରୁକୁ ଯିଏ ଦମନ କରିପାରିବ, ଏ ଛଅଟି ଶତ୍ରୁ ଆମର ବାହାର କେହି ଶତ୍ରୁ ନୁହନ୍ତି, ମଣିଷର ଏ ଛଅଟି, ଏଇ ଛଅଟି ହିଁ ମଣିଷର ଶତ୍ରୁ। ଏ ଶତ୍ରୁକୁ ଯିଏ ଜୟ କରିଛି ସିଏ ହିଁ ଅରିନ୍ଦମ ହେଇପାରିଛି। ଯୁଗାନ୍ତ ମାନେ ଯୁଗ ଯୁଗ ଧରି, ଯୁଗ ଯୁଗ ଧରି ଯୋଉ କଷ୍ଟ ଯନ୍ତ୍ରଣା ଏ ମଣିଷ ଅଛି ମାନେ ପାଇକି ଅଛି, ତାହା ସେଇ କଷ୍ଟ ଯନ୍ତ୍ରଣାକୁ ରଜ୍ଜୁକୁ ସେ ଛିନ୍ନ କରିବାକୁ ପଡ଼ିବ ଏବଂ ଜୀବନ ଧାରଣ କରିବା ପାଇଁ ଏକ ଉତ୍କୃଷ୍ଟ ପନ୍ଥାକୁ ସେ ଗ୍ରହଣ କରିବାକୁ ପଡ଼ିବ। ଦୀନ ମାନେ ନିକୃଷ୍ଟ, ହୀନ ମାନେ ସାନ, କ୍ଲିଷ୍ଟ ମାନେ ଯନ୍ତ୍ରଣାଦାୟକ ଏବଂ ମୃତ୍ୟୁର ରଜ୍ଜୁ ମାନେ ମରଣର ଡୋରି ବୋଲି ଆମ କବି କହିଛନ୍ତି। ଏବେ ଦେଖିବା, ଆମର ସବୁ ସରିଯାଇଛି, ଆଉ ଶେଷରେ ଆମ କବି କ'ଣ କହିଛନ୍ତି। କବିଙ୍କ ମତରେ ମାନବ ଷଡ଼ରିପୁକୁ ଜୟ କରି ଅରିନ୍ଦମ ହେବ ଏବଂ ପୃଥିବୀ ପୃଷ୍ଠର ଏହି ମାନବ ଯେ ତାର ସ୍ଥାନ କେମିତି ତାରାମାନଙ୍କ ଭଳିଆ ଉଚ୍ଚ ଆସନରେ ସେ ଅଧିଷ୍ଠିତ ହେବ, ଦେବତାମାନଙ୍କ ଦ୍ୱାରା ସେ କେମିତି ପୂଜିତ ହେବ ଏବଂ ନିଜ ଜୀବନକୁ ସରସ ସୁନ୍ଦର କରିପାରିବ, ତେବେ ଯାଇକି ତାର ଜୀବନର ସାର୍ଥକ ରହିଛି। କବି କୁନ୍ତଳା କୁମାରୀ ସାବତ ତାଙ୍କର ପ୍ରିୟ ମଣିଷ ଭାଇମାନଙ୍କୁ ଏହିଭଳି ବର୍ଣ୍ଣନା କରିଛନ୍ତି। ଦୀନ ହୀନ ଏବଂ ଯନ୍ତ୍ରଣା, ଦୁଃଖ, ପୀଡ଼ନ, କଷ୍ଟରେ ଭିତରେ ଆବଦ୍ଧ କରି ବଞ୍ଚି ନ ରହି ଏବଂ ସେ ନିରାଶର ଘନ ଅନ୍ଧକାର ଭିତରେ ବୁଡ଼ି ନ ରହି ମୃତ୍ୟୁ ରୂପକ ଏଇ ରଜ୍ଜୁକୁ ଛିନ୍ନ କରି ସିଏ ଜୀବନ ଧାରଣ କରିବାର କ୍ଷମତା ରହିଛି। ତା ପାଇଁ ଏଇ ମାନବାଦୀ କବି କୁନ୍ତଳା କୁମାରୀ ସାବତ ଏ ସୁନ୍ଦର ପୃଥିବୀ ଓ ମଣିଷ ଜୀବନକୁ କିପରି ଧ୍ୱଂସ ମୃତ୍ୟୁରୁ ରକ୍ଷା କରିବା ପାଇଁ କର୍ମକୁ ଆପଣାଇବା ଉଚିତ। କର୍ମ ହିଁ ଏକମାତ୍ର ପନ୍ଥା, ଯାହାଦ୍ୱାରା କି ମନୁଷ୍ୟ ଏଇ ଷଡ଼ରିପୁ ତାକୁ ସ୍ପର୍ଶ କରିପାରିବ ନାହିଁ। କର୍ମ ପାଇଁ ରେ ନିଜକୁ ନିୟୋଜିତ ରଖି କର୍ମରେ ହିଁ ତାକୁ ଲୀନ ହେବାକୁ ପଡ଼ିବ। ଏହାଦ୍ୱାରା ସେ ଈଶ୍ୱରଙ୍କର ଏକ ଅମୃତମୟ ସୃଷ୍ଟିର ସୁନ୍ଦରକୁ ଆହୁରି ସୁନ୍ଦର ସେ କରିପାରିବ ବୋଲି କବି ବର୍ଣ୍ଣନା କରିଛନ୍ତି। ଆମର ଏ ପାଠଟି ଏବେ ସରିଯାଇଛି ଏବଂ ଆର ପ୍ରଶ୍ନାବଳୀ ଆଲୋଚନା ମୁଁ ତା ପର କାଳାଂଶରେ ବର୍ଣ୍ଣନା କରିବି।